ପୁରା ଓକେ, ଆମର ଚିକେନ କମ୍ପ୍ଲିଟ୍। ବିନା କଷାରେ କେତେ ସୁନ୍ଦର ଚିକେନ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ଚିକେନ ହେବ, କିନ୍ତୁ ପିଆଜ, ଅଦା, ରସୁଣ ଯେଉଁ କଷା ହୁଏ ସେଇଟା କଷା ହେବ ନାହିଁ। ବିନା କଷାରେ ଟେଷ୍ଟ ହେବ। ଯେଉଁ କଷା ହୁଏ ତାଠୁ ଅଧିକ ଟେଷ୍ଟ ହେବ। କେମିତି ନା ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ବ୍ୟାଚଲରମାନଙ୍କ ପାଇଁ ପୁରା ଗୋଟେ ସହଜ ଉପାୟ, କିଛି ଟେନସନ୍ ନାହିଁ, ଆରାମରେ କରିବେ, ମାଂସ କରି ଖାଇପାରିବେ। ମାନେ ବିନା କଷା ଇଏରେ ଟେନସନ୍ ନାହିଁ, ପକାଇଦେଲେ ଆରାମରେ କରିବେ। କେମିତି କ'ଣ ହେଉଛି ସେଇଟା ଆସନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ମାନେ ବ୍ୟାଚଲରମାନଙ୍କ ପାଇଁ ପୁରା ମସ୍ତ।
ଏବେ ସବୁ କଟାକଟି ରେଡ଼ି। ଅଦା ରସୁଣ ପେଷ୍ଟ, ତେଜପତ୍ର, କଟା ପିଆଜ, ଟମାଟର, ଆଳୁ, ଧନିଆ ପତ୍ର ସବୁ ରେଡ଼ି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ କଟା ହେଇ ଚୁନ ଚୁନ ହେଇ କଟା ହେଇ, ଯେମିତି କଟା ହେଇ ଆମର କଷାରେ ଯେମିତି ହୁଏ ସେମିତି ହିଁ କଟା ହେବ। ଅଦା ରସୁଣଟା ଟିକେ ଖଦ ଖଦଡ଼ିଆ ରଖାହେବ, ପୁରା ପ୍ଲେନ୍ ହେବନି, ଖଦ ଖଦଡ଼ିଆ ରହିବ। ଚିକେନଟା ଭଲସେ ଧୋଇକିରି ଛାଣିକିରି କଡ଼େଇରେ ଫାଷ୍ଟ ଚିକେନ ଢଳା ହେଲା। ଏବେ ପକାଇଦେବା କଟା ପିଆଜ। ପିଆଜ ପକାଇ ସାରିଲା ପରେ ଯେଉଁ ରଖିଥିଲେ ଗୋଟେ ତେଜପତ୍ର, ସେଇଟା ବି ପକାଇଦେବା। କଟା ଟମାଟର, ଅଦା ରସୁଣ ପେଷ୍ଟ, ଯେଉଁ ଖଦ ଖଦଡ଼ିଆ ଅଦା ରସୁଣ ପେଷ୍ଟ, ଆଳୁ। ଏବେ ଧନିଆ ପତ୍ର ପକାଇଦେବା। ଏସବୁ ପକାଇ ସାରିଲା ପରେ ଏବେ ସବୁ ମସଲା ଗୁଣ୍ଡ ପକାଇବା। ଫାଷ୍ଟ ହଳଦୀ ଗୁଣ୍ଡ ପକାଇଦେବା, ତାପରେ ଲଙ୍କା ଗୁଣ୍ଡ, ତାପରେ ଚିକେନ ମସଲା, ଗରମ ମସଲା, ଲୁଣ। ଲୁଣଟା ଆପଣ ସ୍ୱାଦ ଅନୁସାରେ ପକାଇ ପାରିବେ। ତାପରେ ତେଲ। ବେଶୀ ତେଲ ମୁଁ ଦେଉନି, ପୁରା କମ୍ ତେଲରେ କରୁଛି। ତାକୁ ଏବେ ହେଇଗଲା ରେଡ଼ି। ଆକୁ କେବଳ ଗୋଳା ଗୋଳି କରିଦେବା, ପୁରା ଘାଣ୍ଟି ଦେବା। ଏବେ ଘାଣ୍ଟି ଦେଉଛି। ଓକେ, ଘଣ୍ଟା ହେଇଗଲା। ଆକୁ ଏବେ କିଛି ନାହିଁ, କେବଳ ନେବେ ଚୁଲା ଉପରେ ବସେଇବେ, ମଝିରେ ମଝିରେ ଘାଣ୍ଟିବେ। ଏବେ ଚୁଲା ଉପରେ ବସେଇ ଦେଇ ଘୋଡ଼େଇ ଦେଲି। ମଝିରେ ମଝିରେ 2 ମିନିଟ୍ 2 ମିନିଟ୍ ଛାଡ଼ି କେବଳ ଘଣ୍ଟା ହେବ, ଆଉ କିଛି କାମ ନାହିଁ ଆଉ। 2 ମିନିଟ୍ ପରେ ଦେଖନ୍ତୁ କେମିତି ଟିକେ ଟିକେ ପାଣି ବାହାରିଲାଣି, ଆଉ ସେମିତି ଘାଣ୍ଟିବେ।
ପାଖାପାଖି ଆମର 40% ହେଇଗଲାଣି, ଆଉ ମାତ୍ର 60% ଅଛି। ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼ିବ। ମୁଁ ଏବେ ଘାଣ୍ଟୁଛି, ଏବେ ତାକୁ ଘାଣ୍ଟି ଦେଇଛି। ଜମା ଲଗେଇବାକୁ ଦେବେନି, କିନ୍ତୁ ମଝିରେ ମଝିରେ ତାକୁ ଘାଣ୍ଟୁଥିବେ, ଯେମିତି କଡ଼େଇରେ ନ ଲାଗିବ, ତାହେଲେ ଟେଷ୍ଟଟା ଆସିବ। ଆଉ ଟେଷ୍ଟଟା ଏମିତି ହେବ, କଷିକି ଯେଉଁ ମାଂସଟା କରନ୍ତି, ଅଦା ରସୁଣ ପିଆଜ କଷନ୍ତି, ସେ କଷା ଠାରୁ ବି ଆହୁରି ଟେଷ୍ଟ ହେବ। ଥରେ କରିକି ଟ୍ରାଏ କରନ୍ତୁ।
20 ମିନିଟ୍ କଷିଲା ପରେ ମୁଁ ପାଣି ଦେଇ ଦେଇଛି ଏବେ।
15 ମିନିଟ୍ ହେଇଗଲାଣି, ଏବେ ଦେଖିବା। ଦେଖନ୍ତୁ କେତେ ମାନେ କଲରଫୁଲ୍ ହେଇଛି। ତ ଆପଣ ଆପଣଙ୍କ ହିସାବରେ ପାଣି ରଖିପାରିବେ। ଝୋଳ ଆପଣଙ୍କ ହିସାବରେ ରଖିପାରିବେ। ମୁଁ ବେଶୀ ରଖୁନାହିଁ, ରୁଟି ସାଙ୍ଗରେ ଖାଇବି। ରୁଟି ସାଙ୍ଗରେ ଖାଇବା ପାଇଁ ଏତିକି ହିଁ ଝୋଳ ରଖିଛି। ଏବେ ବନ୍ଦ କରିବା ପୂର୍ବରୁ ଟିକେ ଗରମ ମସଲା ଟିକେ ପକାଇଦେବା। ଫାଇନାଲ୍ ଲାଷ୍ଟକୁ ଧନିଆ ପତ୍ର। ପୁରା ଓକେ, ଆମର ଚିକେନ କମ୍ପ୍ଲିଟ୍। ବିନା କଷାରେ କେତେ ସୁନ୍ଦର ଚିକେନ।